ଶୁଭ ସନ୍ଧ୍ୟା ପିଲାମାନେ। ମୋ କଥା ସମସ୍ତେ ଶୁଣିପାରୁଛ? ଧନ୍ୟବାଦ। ନମସ୍କାର, ନମସ୍କାର। ହଉ। ପିଲାମାନେ, ଆଜି ହଉଛି ଆମର 30ତମ କ୍ଲାସ ଆଉ ଆଜି ଆମେ ପଢିବା ଅନୁଚ୍ଛେଦ 30। ତ ଆଜି ଗୋଟେ ଗପ ପଢିବା ଆମେ। ଗପଟା ଜଣେ ଗାଳ୍ପିକ କହୁଛନ୍ତି, ସେଇ ଗଳ୍ପଟିକୁ ଆମେ ପଢିବା। ଏଟା ଜଣେ ଶୁଣଉଛନ୍ତି ଆମକୁ, ସେଇ ହିସାବରେ ଆମେ ଶୁଣି ଶୁଣି ଯିବା। ଆଉ ଏଟା କୌଣସି ପ୍ରବନ୍ଧ ନୁହେଁ ଯେ ଆମେ ଏଟାକୁ ବେଶୀ ସମୟ ନେଇକି ପଢିବା। ତ ଦେଖ, ଏହା ଏକ ଶୀତୁଆ ତଥା ଅନ୍ଧକାର ପୂର୍ଣ୍ଣ ରାତ୍ରି ଥିଲା। ତ ଜଣା ପଡୁଛି ଏଇଟା ଗୋଟେ ଶୀତୁଆ ରାତି ଆଉ ଅନ୍ଧାର ରାତି ଥିଲା। ଅନ୍ଧକାର ପୂର୍ଣ୍ଣ ମାନେ ଅନ୍ଧାର କଣ ପିଲାମାନେ? ଅନ୍ଧକାରରେ ପୂର୍ଣ୍ଣ ମାନେ ଅନ୍ଧାରରେ ଫୁଲ ଥିଲା ରାତିଟା। ହଁ, ସଂକୀର୍ଣ୍ଣ ରାସ୍ତାରେ ଯିବା ସମୟରେ ମୋତେ ଏକ ସ୍ତ୍ରୀ ଲୋକର ଆର୍ତ୍ତନାଦ ଶୁଣାଗଲା। ସଂକୀର୍ଣ୍ଣ ରାସ୍ତା ମାନେ ସରୁ ରାସ୍ତା, ଓସାରିଆ ରାସ୍ତା ନୁହଁ, ଅଣ ଓସାରିଆ ରାସ୍ତାରେ ଯିବା ସମୟରେ ମତେ ଗୋଟେ ସ୍ତ୍ରୀ ଲୋକର ଆର୍ତ୍ତନାଦ ଶୁଣାଗଲା। ମାନେ ସିଏ ଗୋଟେ ବିଷାଦଗ୍ରସ୍ତ ବା କହିପାର ଦୁଃଖରେ ଗୋଟେ ଚିତ୍କାର କଲା ଭଳିଆ ଶୁଣାଗଲା, ରକ୍ଷା କର, ରକ୍ଷା କର। ଏଠି ମୁତେ ଏକ ସ୍ତ୍ରୀ ଲୋକର ଆର୍ତ୍ତନାଦ ଶୁଣାଗଲା। ମୁତେ ମାନେ ଗାଳ୍ପିକ। ଏଠି କିଏ? ଯିଏ ଗପଟି ଆମକୁ ଶୁଣଉଛନ୍ତି, ସିଏ ଆମ ଆଗରେ ଗପଟିକୁ କହୁଛନ୍ତି, ଆମେ ଶୁଣୁଛନ୍ତି। ବୁଝିପାରିଲ ପିଲାମାନେ? ତ ସିଏ କହୁଛନ୍ତି ଯେ ସେଦିନ ଗୋଟେ ଶୀତୁଆ ଥିଲା ଆଉ ଅନ୍ଧାର ରାତି ଥିଲା, ଆଉ ଗୋଟେ ସରୁ ରାସ୍ତାରେ ଯିବା ସମୟରେ ମତେ ଏକ ସ୍ତ୍ରୀ ଲୋକର ଚିତ୍କାର ଶୁଣାଗଲା, ରକ୍ଷା କର, ରକ୍ଷା କର। ମୁଁ ଠିଆ ହୋଇ ଚାରିଆଡକୁ ଦେଖିଲି, ଅଧିକାଂଶ ଘରେ ଆଲୋକ ନଥିଲା, ସମସ୍ତେ ଶୋଇଯାଇଥିବା ଲାଗୁଥିଲା। ଏକଥା କିଏ କହୁଛନ୍ତି ପିଲାମାନେ? ଗାଳ୍ପିକ ବା କହିପାର ଏ ଗପର ଯିଏ ଲେଖକ ହେଲା। ମୁଁ ଭାବିଲି ପ୍ରାୟ ଏହା ମୋର କଳ୍ପନା ଏବଂ ମୁଁ ଘରକୁ ଯିବାକୁ ଆଗେଇଲି। ତ ଯେତେବେଳେ ସିଏ ଜାଣିଲେ ରକ୍ଷା କର, ରକ୍ଷା କର ଚିତ୍କାର ଶୁଣାଗଲା, ହଠାତ୍ ସିଏ ଭାବିଲେ ଏଟା ଗୋଟେ ମୋର ମନ ଗଢା କାହାଣୀ ବୋଧେ, ଏଟା ମୋର ଗୋଟେ ଅନୁମାନ ବୋଧେ। କଳ୍ପନା ଶବ୍ଦର ଅର୍ଥ ହେଲା ଅନୁମାନ। କିନ୍ତୁ ଏବେ ମୁଁ ଘରକୁ ଯିବାକୁ ଆଗେଇଲି, ତତ୍କ୍ଷଣାତ୍ ମୁଁ ପୁନଶ୍ଚ ଶୁଣିଲି। ପୁଣି ସିଏ ମାନେ ଭାବିଲେ ଏଟା ଗୋଟେ ଭ୍ରମ, ଗୋଟେ କଳ୍ପନା, ଗୋଟେ ମନ ଗଢା କଥା। ତ ସିଏ ପୁଣି ଘରକୁ ଯେତେବେଳେ ଯିବାକୁ ଆଗଉଥିଲେ, ସେଇ ସମୟରେ ତତ୍କ୍ଷଣାତ୍ ମାନେ ସେଇ ସମୟରେ, ତତ୍କ୍ଷଣାତ୍ ଶବ୍ଦର ଅର୍ଥ ହଉଛି ସେଇ କ୍ଷଣରୁ ବା ସେଇ ସମୟରୁ ମୁଁ ପୁନଶ୍ଚ ଶୁଣିଲି। ପୁନଶ୍ଚ ଶବ୍ଦର ଅର୍ଥ ହେଲା ପୁଣି ଥରେ ଶୁଣିଲି। କଣ ପୁନଶ୍ଚ ମାନେ କଣ? ପୁଣି ଥରେ। ଦୟାକରି ମତେ ମାରନା, ମୋର ସମସ୍ତ ଧନ ନେଇଯାଅ, ମୋର ସମସ୍ତ ଗହଣା ନେଇଯାଅ, କିନ୍ତୁ ମତେ ଛାଡିଦିଅ। ଏକଥା କିଏ କହୁଥିଲା ପିଲାମାନେ? ଗୋଟେ ସ୍ତ୍ରୀ ଲୋକ। ବାସ୍, ସେ କଣ କହୁଥିଲା? ଦୟାକରି ମତେ ମାରନା, ମୋର ସମସ୍ତ ଧନ ନେଇଯାଅ, ମୋର ସମସ୍ତ ଗହଣା ନେଇଯାଅ, କିନ୍ତୁ ମତେ ଛାଡିଦିଅ। ଆଉ ଏଇ କଥା ଗୁଡା କାନରେ ବାଜୁଥିଲା କାହାର ନା ଗାଳ୍ପିକଙ୍କର। ସେଥିପାଇଁ ସେ ଘରକୁ ଯିବାକୁ ଚାହୁଁଥିଲେ ବି ଯାଇପାରୁନାହାନ୍ତି। ତେବେ ଏହା ମୋର କଳ୍ପନା ନଥିଲା। ତ ଏଇଠୁ ସିଏ କ୍ଲିୟର ହେଇଗଲେ, ଏତେ କଥା କହିଲାଣି ମାନେ ଏଟା ତ ମୋର ମନର ଭାବନା ନୁହଁ, ଏଟା ତ ମିଛ ନୁହଁ, ଏଟା ମୋର ଅନୁମାନ ନୁହଁ, ଏଟା ସତ, ଏଟା କଳ୍ପନା ନୁହେଁ। ଏକଥା କିଏ କହୁଛନ୍ତି ପିଲାମାନେ? ଗାଳ୍ପିକ। କୌଣସି ସ୍ତ୍ରୀ ଲୋକ ପାଖ ଘରେ ନିଶ୍ଚୟ ବିପଦରେ ପଡିଛି, ମତେ ତାଙ୍କୁ ବଞ୍ଚାଇବାକୁ ପଡିବ। କିଏ କହୁଛନ୍ତି ପିଲାମାନେ ଏକଥା? ଗାଳ୍ପିକ କହୁଛନ୍ତି। ଯୋଉ ଚିତ୍କାର ଶୁଭା ଯାଉଛି, ଗୋଟିଏ ସ୍ତ୍ରୀ ଲୋକର ଆର୍ତ୍ତନାଦ ଶୁଭା ଯାଉଛି, ମତେ ବଞ୍ଚାଅ, ବଞ୍ଚାଅ, ମତେ ତ ନିଶ୍ଚିତ ଭାବରେ ବଞ୍ଚେଇବାକୁ ପଡିବ। ମୁଁ ସେ ଘରର ଦ୍ୱାର ଆଡକୁ ଖୁବ ଜୋରରେ ଦୌଡ଼ିବାକୁ ଲାଗିଲି ଓ ମୋର ସବୁ ବା ସମସ୍ତ ଶକ୍ତି ଲଗାଇ ତାର କବାଟକୁ ଧକ୍କା ମାରି ଖୋଲିଦେଲି। କିଏ କହୁଛନ୍ତି ପିଲାମାନେ? ଗାଳ୍ପିକ। କଣ କହୁଛନ୍ତି? ଯେତେବେଳେ ତାକୁ ବଞ୍ଚେଇବାକୁ ଚାହିଁଲେ ସେ ସ୍ତ୍ରୀ ଲୋକଟିକୁ, ସେତେବେଳେ ସେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲେ। କୁଆଡକୁ ଦୌଡ଼ିଲେ ନା ଯୋଉ ଆଡୁ ଶବ୍ଦ ଆସୁଥିଲା ବଞ୍ଚାଅ ବଞ୍ଚାଅ କହିକି ନା କଣ? ଏବଂ ମୋର ସମସ୍ତ ଶକ୍ତି ଲଗେଇକି, ତା ପାଖରେ ଯେତେ ଶକ୍ତି ଥିଲା ସବୁ ଗୁଡାକୁ ଲଗେଇକି କବାଟକୁ ଧକ୍କା ମାରିକି ଖୋଲିଦେଲେ। କିଏ? ଗାଳ୍ପିକ। ତାପରେ କଣ ହେଲା? ଟିକେ ରହିଯାଅ ପିଲାମାନେ। ତୁ କିଏ, କଣ ଚାହୁଁଛୁ? ଗୋଟିଏ ଡେଙ୍ଗା ଲୋକ ମୋ ଆଡକୁ ଆସିଲା। ତ ଦେଖ ପିଲାମାନେ, ଏଟାକୁ ତମେ ଚାହିଁଲେ ଫିଲ୍ମ ଭଳିଆ ଦେଖିପାର, ମୁଁ ଯାହା କହୁଛି ତମେ କଳ୍ପନା କରିକି ଦେଖ। ତୁ କିଏ, କଣ ଚାହୁଁଛୁ, ଏକଥା ଗୋଟେ ଡେଙ୍ଗା ଲୋକ କହିଲା। ଯେତେବେଳେ ସିଏ କବାଟଟିକୁ ଧକ୍କା ମାରିକି ଖୋଲିଦେଲା ଗାଳ୍ପିକ, ସେତେବେଳେ ଗୋଟେ ଡେଙ୍ଗା ଲୋକ ଆସିକି କହିଲା, ତୁ କିଏ, କଣ ଚାହୁଁଛୁ? ବୁଝିପାରୁଛ ନା ପିଲାମାନେ? ସେଇ ସମୟରେ ଗାଳ୍ପିକ କହିଲେ, ସେ ସ୍ତ୍ରୀ ଲୋକଟି କାହିଁ? ମୁଁ ଚିତ୍କାର କଲି। ମୁଁ ଚିତ୍କାର କଲି ମାନେ ଗାଳ୍ପିକ ଚିତ୍କାର କରିକି କହିଲେ, ସେ ସ୍ତ୍ରୀ ଲୋକଟି କାହିଁ? ଏକଥା କିଏ କହିଲେ ପିଲାମାନେ? ଗାଳ୍ପିକ। ହେଲା। କେଉଁ ସ୍ତ୍ରୀ ଲୋକ? କଣ ତୁ ପାଗଳ? ଏକଥା ପୁଣି କିଏ କହିଲା ପିଲାମାନେ? ଦେଖ କଣ ବାସ୍, କେଉଁ ସ୍ତ୍ରୀ ଲୋକ? କଣ ତୁ ପାଗଳ? ଏକଥା ସେ ଡେଙ୍ଗା ଲୋକଟି ପୁଣି ଗାଳ୍ପିକଙ୍କୁ ପଚାରୁଛନ୍ତି। କିଏ ପିଲାମାନେ? ଡେଙ୍ଗା ଲୋକ। ଡେଙ୍ଗା ଲୋକଟି କଣ କହିଲା ରୋହନ? ଡେଙ୍ଗା ଲୋକଟି କହିଲା, କେଉଁ ସ୍ତ୍ରୀ ଲୋକ? କଣ ତୁ ପାଗଳ? ତାପରେ ମୁଁ ଏବେ ବି ଶୋଇବା ଘରୁ କାହାର ଧକେଇବାର ଶବ୍ଦ ଶୁଣି ପାରୁଥିଲି। ଧକେଇବାର ଶବ୍ଦ, ମୁଁ ଧକେଇବା ଶବ୍ଦର ଅର୍ଥ ଲେଖିଦେଇଛି ପିଲାମାନେ ଦେଖ। ଧକେଇବା ଶବ୍ଦର ଅର୍ଥ ହେଲା ସ୍ପନ୍ଦିତ ହବା, ବା କହିପାର ଯେମିତି କୁହନ୍ତି ଗାଡ଼ିଟା ଧକେଇଲାଣି ଆଉ ଆଗକୁ ଯିବ ନାହିଁ, ଖର ନିଶ୍ୱାସ ମାରିବା ମଧ୍ୟ କୁହନ୍ତି, ଶୁଣିଥିବ ଧକେଇବା ଶବ୍ଦ। ତ ସିଏ ଧକେଇବାର ପୁଣି ଥରେ ଶବ୍ଦ ଶୁଣିପାରିଲେ ଲେଖକ ବା ଗାଳ୍ପିକ। ତେଣୁ ମୁଁ ତାର ଶୋଇବା ଘରକୁ ଦୌଡ଼ିଲି। ଏକଥା କିଏ କହୁଛନ୍ତି ରେ? ଶୋଇବା ଘର ଆଡ଼କୁ ଦୌଡ଼ିଲି ପିଲାମାନେ? ଗାଳ୍ପିକ କହୁଛନ୍ତି। କାହାର ଶୋଇବା ଘର ଆଡ଼କୁ ଦୌଡ଼ିଲେ ନା ସେ ଡେଙ୍ଗା ଲୋକର, ଯୋଉ ଲୋକଟି କବାଟ ଖୋଲିଥିଲା। ଖୁବ୍ ଖୋଜାଖୋଜି କରି ମଧ୍ୟ କୌଣସି ସ୍ତ୍ରୀ ଲୋକକୁ ଦେଖିଲି ନାହିଁ। ରେଡ଼ିଓଟି ବାଜୁଥିଲା। ମୁଁ ରେଡ଼ିଓରୁ ଘୋଷଣା ଶୁଣିଲି, ଆପଣମାନେ ଏବେ ଗୋଟିଏ ରେଡ଼ିଓ ନାଟକ ଶୁଣିଲେ, ଆଶ୍ଚର୍ଯ୍ୟଜନକ ହତ୍ୟା, ବର୍ତ୍ତମାନ ସମ୍ବାଦ ନିମିତ୍ତ ଅପେକ୍ଷା କରନ୍ତୁ। ତ ଏଇଠି ପିଲାମାନେ ସବୁ ପର୍ଦ୍ଦାଫାଶ ହେଇଗଲା। ଗାଳ୍ପିକ ଭାବୁଥିଲେ ଗୋଟିଏ ସ୍ତ୍ରୀ ଲୋକ ଚିତ୍କାର କରୁଛି, ବଞ୍ଚାଅ ବଞ୍ଚାଅ, ମୁଁ ବଞ୍ଚେଇବାକୁ ଆସିଛି, କିନ୍ତୁ ଦେଖିଲା ବେଳେ ରେଡ଼ିଓରେ ନାଟକ ଚାଲିଛି। କଣ ଚାଲିଛି ପିଲାମାନେ? ରେଡ଼ିଓରେ ନାଟକ ଚାଲିଛି। ତ ଏଇଠି ସବୁ ପର୍ଦ୍ଦାଫାଶ ହେଇଗଲା, ସବୁ ରହସ୍ୟ ଖୋଲିଗଲା। ତ ନା ଥିଲେ ସ୍ତ୍ରୀ ଲୋକ, ନା ଥିଲା କାହାର ଚିତ୍କାର, କେବଳ ରେଡ଼ିଓରେ ଗୋଟେ ନାଟକ ଦଉଥିଲା, ଯୋଉ ନାଟକର ନାଁ ଥିଲା ଆଶ୍ଚର୍ଯ୍ୟଜନକ ହତ୍ୟା। ସେଇ ନାଟକ ହିଁ ବାଜୁଥିଲା। ଟିକେ ରହିଯାଅ ପିଲାମାନେ, ଅଟୋ ଲେଖି ହେଇଯାଉଛି ଅଟୋମେଟିକ। କିଆଣି ଏଇଟା ଅଟୋମେଟିକ ତ ସବୁଥର ହେଇଯାଉଛି। ଠିକ ଅଛି, ହଉ। ଆଚ୍ଛା। ଅଟୋମେଟିକ ସେମିତି ହଉଛି ବା। ହଉ ଠିକ ଅଛି, ଦେଖ ତ ପିଲାମାନେ, ତ ଜାଣିପାରିଲ ଯେ ଯୋଉ ସ୍ତ୍ରୀ ଲୋକର ଶବ୍ଦ ଚିତ୍କାର ଶୁଭା ଯାଉଥିଲା ସେଟା କୋଉଠୁ ଆସୁଥିଲା? ଚିତ୍ର ବା ସେଇ ଶବ୍ଦ ରେଡ଼ିଓରୁ ଆସୁଥିଲା। ତ ତାହା ଗୋଟେ ରେଡ଼ିଓର ନାଟକ ଥିଲା। ଆଉ ସିଏ ମଧ୍ୟ କ୍ଲିୟର ହେଇଗଲେ ରେଡ଼ିଓ। ତାପରେ କହିଲା ବର୍ତ୍ତମାନ ନାଟକ ସରିଯାଇଛି, ବର୍ତ୍ତମାନ ସମ୍ବାଦ ପାଇଁ ଅପେକ୍ଷା କରନ୍ତୁ। ସମ୍ବାଦ ନିମିତ୍ତ, ନିମିତ୍ତ ଶବ୍ଦର ଅର୍ଥ ହେଲା ପାଇଁ। ନିମିତ୍ତ ମାନେ କଣ ପିଲାମାନେ? ପାଇଁ। ତ ଏଟା କହିବାକୁ ଗଲେ ବାସ୍ ଗୋଟେ ପ୍ରବନ୍ଧ ନଥିଲା, ଗୋଟେ ଗଳ୍ପ ଥିଲା କହିପାର। ଜଣେ ଗାଳ୍ପିକ ଆମ ଆଗରେ ବର୍ଣ୍ଣନା କରୁଥିଲେ। ତ ମତେ ଖାଲି ଗୋଟେ କଥା କୁହ ପିଲାମାନେ, ରେଡ଼ିଓରୁ ଘୋଷଣା ଶୁଣିଲି, ଦେଖ ସେଇ ଶେଷ ବାକ୍ୟଟିକୁ, ଶେଷର ତା ପୂର୍ବ ବାକ୍ୟଟାକୁ ଦେଖ। ମୁଁ ରେଡ଼ିଓରୁ ଘୋଷଣା ଶୁଣିଲି, ଆପଣମାନେ ଏବେ ଗୋଟିଏ ରେଡ଼ିଓ ନାଟକ ଶୁଣିଲେ। ଆପଣମାନେ କହିଲେ କୋଉମାନେ ପିଲାମାନେ? ଆପଣମାନେ ନା ନା, ହୁଁ ଜମା ବି ନୁହଁ। ମୁଁ ଆଉ ଥରେ କହୁଛି ଶୁଣ। ରେଡ଼ିଓ କହୁଛି ଯେ ଆପଣମାନେ ଏବେ ଗୋଟିଏ ରେଡ଼ିଓ ନାଟକ ଶୁଣିଲେ। ଏକଥା ରେଡ଼ିଓ କହୁଛି ଯେ ଆପଣମାନେ ବୋଲି ସେ କାହାକୁ କହୁଛି? ଆପଣମାନେ, ଆପଣମାନେ ବୋଲି ସେ କାହାକୁ ସମ୍ବୋଧନ କରୁଛି ରେଡ଼ିଓ? ଆମମାନଙ୍କୁ, ଶ୍ରୋତାମାନଙ୍କୁ, ଶ୍ରୋତା ବନ୍ଧୁ ମାନେ ଯୋଉମାନେ ଶୁଣୁଛନ୍ତି। ବୁଝିପାରୁଛ ନା ପିଲାମାନେ? ବାସ୍ ହେଲା, ସେଇଟା ହିଁ ମୁଁ କହୁଛି। ତ ସରିଯାଇଛି ଏଇଠି ଆମର ଗଳ୍ପ। ବହୁତ ସୁନ୍ଦର ଗଳ୍ପ ଥିଲା। ଆମେ ମଧ୍ୟ ଭାବୁଥିଲେ ସେ ସ୍ତ୍ରୀ ଲୋକଟି କିଏ ହେଇଥିବ, ଦେଖିଲା ବେଳକୁ ସିଏ ଗୋଟେ ରେଡ଼ିଓ ନା କଣ? ଆଚ୍ଛା ଠିକ ଅଛି। ତ ବର୍ତ୍ତମାନ ପ୍ରଶ୍ନୋତ୍ତର କରିବା। ନା କାହାର କିଛି ଡାଉଟ୍ ଅଛି ପିଲାମାନେ? କାହାର କିଛି ଡାଉଟ୍ ନାହିଁ ତ ଅନୁଚ୍ଛେଦରୁ? କଣ କହିଲ? ଆଚ୍ଛା। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, ଏହି ଘଟଣା ଶୁଣାଇବା ବ୍ୟକ୍ତି, ଏଇ ଘଟଣା କିଏ ଶୁଣାଉଥିଲେ କି? ଗାଳ୍ପିକ। ତାମାନେ ଗାଳ୍ପିକ ହେଲା। ଗାଳ୍ପିକ ଶୋଇବା ଘରକୁ କାହିଁକି ଯାଇଥିଲା? ରୋହନ, ପ୍ରଶ୍ନକୁ ଭଲ ଭାବରେ ଶୁଣ। ସିଏ କହିଲା ଯେ ଏହି ଘଟଣା ଶୁଣାଇବା ବ୍ୟକ୍ତି, ଏଇ ଘଟଣାଟା କିଏ ଶୁଣାଉଥିଲା କି? ଗାଳ୍ପିକ ଶୁଣାଉଥିଲେ, ଲେଖକ ଶୁଣାଉଥିଲେ। ତ ଗାଳ୍ପିକ ଶୋଇବା ଘରକୁ କାହିଁକି ଯାଇଥିଲା? ଅପସନ 1, କୌଣସି ସ୍ତ୍ରୀର ହତ୍ୟାକାରୀକୁ ଖୋଜିବାକୁ। ଅପସନ 2, କୌଣସି ସ୍ତ୍ରୀକୁ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ। ଅପସନ୍ 3, ହତ୍ୟାକାରୀ ସହ ଝଗଡ଼ା କରିବାକୁ। ଅପସନ୍ 4, ରେଡିଓ ନାଟକ ଶୁଣିବାକୁ।
Option 2.
ନିଶ୍ଚିତ ଭାବରେ ଅପସନ୍ 2 ହଉଛି ସଠିକ ଉତ୍ତର ହେଲା। କୌଣସି ସ୍ତ୍ରୀକୁ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ ଯାଇଥିଲେ ଆମର ଗାଳ୍ପିକ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ବକ୍ତାଙ୍କୁ ଘରେ ପଶିବାକୁ, ବକ୍ତା ମାନେ ଗାଳ୍ପିକ ଏଠି ହେଲା, ବକ୍ତାଙ୍କୁ ଘରେ ପଶିବାକୁ କାହିଁକି ଆବଶ୍ୟକ ପଡ଼ିଥିଲା? ଅପସନ୍ 1, ତାଙ୍କର ବୀରତ୍ୱ ଭାବନା ଯୋଗୁଁ। ଅପସନ୍ 2, ମିତ୍ରତା ଯୋଗୁଁ। ଅପସନ୍ 3, କାହାକୁ ବିପଦରୁ ରକ୍ଷା କରିବାକୁ। ଅପସନ୍ 4, କୌଣସି ରହସ୍ୟମୟୀ କାହାଣୀର ତଥ୍ୟ ସଂଗ୍ରହ କରିବାକୁ। ଆଚ୍ଛା, ତାହେଲେ ସମସ୍ତେ କହୁଛ ଅପସନ୍ 3 ହଉଛି ସଠିକ ଉତ୍ତର। ନିଶ୍ଚିତ ଭାବରେ ଅପସନ୍ 3 ହଉଛି ସଠିକ ଉତ୍ତର। ସେ ନିଶ୍ଚିତ ଭାବରେ ଯାଇଥିଲେ ଗାଳ୍ପିକ ବା ବକ୍ତା ନିଶ୍ଚିତ ଭାବରେ ରୁହନ କାହାକୁ ବିପଦରୁ ରକ୍ଷା କରିବାକୁ ଯାଇଥିଲେ ହେଲା। ତ ଦେଖ ପରବର୍ତ୍ତୀ ପ୍ରଶ୍ନ, ସେ ଭାବିଥିଲା ସମସ୍ତେ ଶୋଇ ଯାଇଛନ୍ତି। ସେ ଭାବିଥିଲା ମାନେ କିଏ ଭାବିଥିଲା ପିଲାମାନେ ଭଲସେ ବୁଝ, ଗାଳ୍ପିକ। ସେ ମାନେ ଏଠି କିଏ? ଗାଳ୍ପିକ। ଗାଳ୍ପିକ ଭାବିଥିଲା ସମସ୍ତେ ଶୋଇ ଯାଇଛନ୍ତି, କାରଣ କଣ? ଅପସନ 1, ଶୀତ ରାତି ଥିଲା। ଅପସନ 2, ଘରମାନଙ୍କରେ ଆଲୋକ ନଥିଲା। ଅପସନ 3, ଆର୍ତ୍ତନାଦର କୌଣସି ପ୍ରତିକ୍ରିୟା ନଥିଲା। ଅପସନ 4, ଚାରିଆଡେ ଅନ୍ଧକାର ଥିଲା। ଅପସନ 4 ଆଉ ଅପସନ 1 କିଏ କିଏ କହୁଛ ଟିକେ ନାଁ କୁହ ପିଲାମାନେ, ନାଁ କହି କୁହ। ଅପସନ 1 କିଏ କିଏ? ଅପସନ 2 ହେଲା ଶୁଭମ। ଅପସନ 4 ହେଲା ବିଶ୍ୱଜିତ। ଆଉ ଅପସନ 4 କାହାର? ରୋହନ କହୁଛି ଅପସନ 1। ଆଚ୍ଛା, ଭାନୁମତିର ବି ଅପସନ 1। ସମସ୍ତେ କହୁଛ ଅପସନ 1, ବିଶ୍ୱଜିତର ଅପସନ 4। ଆଚ୍ଛା, ଠିକ ଅଛି। ଦେଖ ପିଲାମାନେ, ଅପସନ 2 କହୁଛ, କିଏ କହୁଛ ଅପସନ 2 ଘର ମାନଙ୍କର ଆଲୋକ ନଥିଲା? ନା କୁହ। ଶୁଭମର ଅପସନ 2। ଦେଖ ପିଲାମାନେ, ସେ ଶୀତ ରାତି ଥିଲା, ତାର ଅର୍ଥ ନୁହେଁ ଯେ ସମସ୍ତେ ଶୋଇଯାଇଛନ୍ତି। ତ ମୁଁ ଦେଖ ସଠିକ ଉତ୍ତରଟି କହିଦଉଛି, ଅପସନ 4 ହଉଛି ସଠିକ ଉତ୍ତର। ବିଶ୍ୱଜିତ ହିଁ ଏକୁଟିଆ ସଠିକ ଉତ୍ତର ଦେଇଛି। ଚାରିଆଡେ ଅନ୍ଧକାର ଥିଲା ପିଲାମାନେ, ଶୀତ ରାତିରେ ଜାଣିଥିବ, ଶୀତ ରାତି ହେଲେ କଣ ସଙ୍ଗେ ସଙ୍ଗେ ଶୋଇ ପଡନ୍ତି କି? ଦେଖିବ ଶୀତ ରାତି ହେଲେ ବି ଆଲୋକ ଜଳିଥାଏ, ତ ତାର ଅର୍ଥ ଲୋକମାନେ ଶୋଇନାହାନ୍ତି। କିନ୍ତୁ ଶୀତ ରାତି ହେଇଛି କିନ୍ତୁ ସବୁଆଡେ ଅନ୍ଧାର ହେଇଯାଇଛି ପିଲାମାନେ, ତାମାନେ କଣ ବୁଝିବ ଯେ ସମସ୍ତେ ଶୋଇ ପଡିଲେଣି। ବୁଝିପାରୁଛ ନା? ତ ପ୍ରକୃତରେ ସଠିକ ଉତ୍ତର ହବ ଅପସନ 4, ଯୋଉଟା କି ବିଶ୍ୱଜିତ ଦେଲା। ବିଶ୍ୱଜିତର ହିଁ କେବଳ ସଠିକ ଅଛି, ଅନ୍ୟମାନଙ୍କର ଭୁଲ ଅଛି, କିଛି କଥା ନୁହଁ। ତ ଅପସନ 4 ହବ ସଠିକ ଉତ୍ତର। ଚାରିଆଡେ ଅନ୍ଧକାର ଥିଲା, ସେଥିପାଇଁ ଗାଳ୍ପିକ ଭାବିଥିଲେ ଯେ ସମସ୍ତେ ଶୋଇଯାଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, କାହାଣୀର ରହସ୍ୟ କିପରି ଉଦ୍ଘାଟିତ ହେଲା? ଅପସନ 1, ମାନେ ପର୍ଦ୍ଦାଫାଶ କେମିତି ହେଲା କହିବ ହେଲା। ଅପସନ 1 ବକ୍ତା ଦ୍ୱାରା, ଅପସନ 2 ଡେଙ୍ଗା ଲୋକ ଦ୍ୱାରା, ଅପସନ 3 ଧକାଉଥିବା ସ୍ତ୍ରୀ ଲୋକ ଦ୍ୱାରା, ଅପସନ 4 ରେଡିଓ ଘୋଷକ ଦ୍ୱାରା। ରେଡିଓ ଘୋଷକ ମାନେ ଯିଏ ରେଡିଓ। ନିଶ୍ଚିତ ଭାବରେ ଅପସନ 4 ହଉଛି ସଠିକ ଉତ୍ତର। କାହିଁକି ନା ଯେତେବେଳେ ରେଡିଓ ଘୋଷକ କହିଦେଲେ ଯେ ବର୍ତ୍ତମାନ ଗୋଟେ ନାଟକ ଚାଲିଥିଲା ଆଶ୍ଚର୍ଯ୍ୟଜନକ ହତ୍ୟା, ସେତେବେଳେ ରହସ୍ୟତା ପୁରା ଉଦ୍ଘାଟିତ ହେଇଗଲା ବା ପର୍ଦ୍ଦାଫାଶ ହେଇଗଲା ହେଲା। ତାପରେ ଦେଖିବା ଶେଷ ପ୍ରଶ୍ନ ପିଲାମାନେ। ଶେଷ ପ୍ରଶ୍ନ ହଉଛି, ଆପଣମାନେ ଏବେ ଏକ ରେଡିଓ ନାଟକ ଶୁଣିଲେ, ଏଠାରେ ଆପଣମାନର ସଂକେତ କାହା ପ୍ରତି? ଅପସନ 1 ବକ୍ତା, ଅପସନ 2 ଡେଙ୍ଗା ଲୋକ, ଅପସନ 3 ସ୍ତ୍ରୀ ଲୋକ, ଅପସନ 4 ଶ୍ରୋତା। ଅପସନ 3 କାହାର? ଅପସନ 2। ବିଶ୍ୱଜିତର ଅପସନ 4। ଆଉ ରୋହନର କେତେ? ରୋହନର କୋଉ ଅପସନ?
ଅପସନ 1। ଆଚ୍ଛା, କେବଳ ବିଶ୍ୱଜିତର ହିଁ ଅପସନ 4। ରୋହନ, କୋଉ ଅପସନଟା ସଠିକ ଉତ୍ତର? ଆପଣ ମାନେ ଏବେ ଏକ ରେଡିଓ ନାଟକ ଶୁଣିଲେ। ଆପଣ ମାନେ କିଏ ସେ? ଆପଣ ମାନେ ପ୍ରଶ୍ନ ସେଇଆ ପଚାରିଛି। କୁହ କୁହ। ରୋହନର ଅପସନ 4। ଆଚ୍ଛା, ତ ଦେଖ ପିଲାମାନେ, ଅପସନ 4 ହେବ ସଠିକ ଉତ୍ତର। ମୁଁ ବା କହିଲି ସେତେବେଳେ ଯେ କହିଲି ଆପଣ ମାନେ ଏବେ ଏକ ରେଡିଓ ନାଟକ ଶୁଣିଲେ। ଆପଣ ମାନେ କାହାକୁ କୁହାଯାଉଛି? ମାନେ ଆମ ମାନଙ୍କୁ। ଆମେ ମାନେ କଣ କି? ଶ୍ରୋତା ପା। ଆମେ ମାନେ କଣ? ଶ୍ରୋତା, ମାନେ ଶୁଣୁଛନ୍ତି। ଯିଏ କହୁଛନ୍ତି ସେ ହେଲେ ବକ୍ତା। ହେଲା, ତ ଦେଖ ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡ଼ିକର ଅର୍ଥ। ପ୍ରଥମ ଶବ୍ଦ ହେଲା ସଂକୀର୍ଣ୍ଣ। ସଂକୀର୍ଣ୍ଣ ଶବ୍ଦର ଅର୍ଥ ହେଲା ସରୁ। ଆର୍ତ୍ତନାଦ, ଆର୍ତ୍ତନାଦ ମାନେ ହେଲା କାତର ସ୍ୱର ବା ଜଣେ ବିପଦରେ ପଡିଥିବା ବେଳେ ଯୋଉ ଭଳିଆ ସ୍ୱରଟା ହେଇଯାଏ ସେଇଭଳିଆ ସ୍ୱର ହେଲା। ଆର୍ତ ଶବ୍ଦର ଅର୍ଥ ହେଲା ବିପନ୍ନ, ପୀଡ଼ିତ ବା ଦୁଃଖିତ। କଳ୍ପନା, କଳ୍ପନା ଶବ୍ଦର ଅର୍ଥ ହଉଛି ଅନୁମାନ, ମନ ଗଢା ବିଷୟ। ହେଲା, ଟିକେ ରହିଯାଅ ପିଲାମାନେ। ମିଥ୍ୟା ରଚନା। ତତ୍କ୍ଷଣାତ୍, ତତ୍କ୍ଷଣାତ୍, ତତ୍ ଏଇଟା ହଳନ୍ତ ଲାଗିବ ହେଲା। ତତ୍କ୍ଷଣାତ୍, ତତ୍କ୍ଷଣାତ୍ ମାନେ ସେହି ମୁହୂର୍ତ୍ତରୁ ବା ସେହି ସମୟରୁ। ପୁନଶ୍ଚ ମାନେ ପୁଣି ଥରେ ବା ପୁନର୍ବାର। ଧକ୍କା, ଧକ୍କା ମାନେ ବାହୁ ଦ୍ଵାରା ଠେଲିବା ବା ଦୁଇ ପଦାର୍ଥ ପରସ୍ପର ଜୋରରେ ବାଜିବାକୁ ଧକ୍କା କୁହାଯାଏ। ଧକେଇବା ମାନେ ଖର ନିଶ୍ୱାସ ମାରିବା, ସ୍ପନ୍ଦିତ ହେବା। ହେଲା, ତ ବିପରୀତ ଶବ୍ଦ ଦେଖ ଆଜିର ପ୍ରଥମ ଶବ୍ଦ ହଉଛି ଶୁଭ। ଶୁଭର ବିପରୀତ ଶବ୍ଦ ହଉଛି ଅଶୁଭ। ଶତ୍ରୁ, ଶତ୍ରୁର ବିପରୀତ ଶବ୍ଦ ହେଲା ମିତ୍ର। ମିତ୍ରଙ୍କୁ ବନ୍ଧୁ ମଧ୍ୟ କୁହାଯାଏ। ହେଲା, ଶାନ୍ତି, ଶାନ୍ତିର ବିପରୀତ ଶବ୍ଦ ହେଲା ଅଶାନ୍ତି। ତାପରେ ହେଲା ସୁକର୍ମ। ସୁକର୍ମ ମାନେ ଭଲ କାମ। ତାର ବିପରୀତ ଶବ୍ଦ ହେଲା ଦୁଷ୍କର୍ମ, ମାନେ ଖରାପ କାମ। ଶେଷ ଶବ୍ଦ ହେଲା ସ୍ଥୂଳ। ତାର ବିପରୀତ ଶବ୍ଦ ହେଲା ସୂକ୍ଷ୍ମ। ସ୍ଥୂଳ ମାନେ ହେଲା ବଡ, ସୂକ୍ଷ୍ମ ମାନେ ହେଲା ଛୋଟ। ହେଲା, ତ ଇଏ ଥିଲା ତମର ଆଜିର ବିପରୀତ ଶବ୍ଦ। ତ ଏଇଠି ସରିଯାଇଛି ଅନୁଚ୍ଛେଦଟି। ତ କୁହ ପିଲାମାନେ, କାହାର କୋଉଠି ଡାଉଟ ଅଛି? ଠିକ ଅଛି, ତ ଆଜି ଆମେ ସରିଯାଇଛି ଅନୁଚ୍ଛେଦ।